ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଜୁଆ ଆଡ୍ଡା ଉପରେ ଚଢ଼ଉ, ପୋଲିସ ଠାରୁ ବନ୍ଧୁକ ଛଡ଼ାଇ ନେଇ ପୋଲିସ ଉପରେ ଆକ୍ରମଣ କଲେ ଜୁଆଡ଼ି। ନାଉଗାଁ ଥାନା ଅଧୀନସ୍ଥ କୋରୁଅ ସରପଞ୍ଚ ଅରଣ୍ୟ ନାୟକ, ଓଷକଣା ସରପଞ୍ଚଙ୍କ ପୁତୁରା କୃଷ୍ଣଚନ୍ଦ୍ର ବେହେରା, ଡେରିକି ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଅକ୍ଷୟ ବିଶ୍ୱାଳ, ଶିଖର ପଞ୍ଚାୟତ ଅଙ୍ଗେଶ୍ୱରପଡ଼ା ଗ୍ରାମର ଜଣେ ଠିକାଦାର ସମୀର ଲେଙ୍କା, ଭଣ୍ଡିସାହି ଗ୍ରାମର ଦୀପକ ସ୍ୱାଇଁ, ରଞ୍ଜନ ଦାସ ନାମକ ବ୍ୟକ୍ତି କାକଟପୁର ଥାନା ଅଧୀନସ୍ଥ ଭଣ୍ଡିସାହି ଗ୍ରାମର ନରେଶ ସ୍ୱାଇଁଙ୍କ ଘରେ ଜୁଆ ଖେଳୁଥିବା ସମୟରେ କାକଟପୁର ପୋଲିସ ଖବର ପାଇ ଅଚାନକ ଚଢ଼ାଉ କରିଥିଲେ। କାକଟପୁର ଥାନା ଅଧିକାରୀ ସୁଧୀର ଦାସଙ୍କଠାରୁ ତାଙ୍କ ସର୍ଭିସ ବନ୍ଧୁକ ଛଡ଼ାଇ ନେବା ସହିତ ତାଙ୍କୁ ଏବଂ ତାଙ୍କ ସହଯୋଗୀ ଏଏସ୍ଆଇ ସୂର୍ଯ୍ୟମଣି ମାଝୀ ଏବଂ ହୋମଗାର୍ଡ ପ୍ରମୋଦ କାଣ୍ଡିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ଉକ୍ତ ଏଏସ୍ଆଇ ଓ ହୋମଗାର୍ଡଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସମ୍ପୃକ୍ତ 7 ଜଣ ବ୍ୟକ୍ତିଙ୍କୁ କାକଟପୁର ଥାନାରେ ଅଟକ ରଖାଯାଇଥିବା ବେଳେ ସେମାନଙ୍କଠାରୁ 8ଟି ମୋବାଇଲ ଫୋନ୍, 12 ପଟ ତାସ ଓ ନଗଦ 12,300 ଟଙ୍କା ଜବତ କରାଯାଇଛି। କାକଟପୁର ପୋଲିସ ସେମାନଙ୍କ ମଧ୍ୟରୁ 4 ଜଣ ସାଧାରଣ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କ ନାମ ଗଣମାଧ୍ୟମ ସମ୍ମୁଖରେ କହୁଥିବା ବେଳେ ଏହି ଘଟଣାର ମାଷ୍ଟର ମାଇଣ୍ଡ ଅନ୍ୟ 3 ଜଣ ମୁଖ୍ୟ ବ୍ୟକ୍ତି କୋରୁଅ ସରପଞ୍ଚ ଅରଣ୍ୟ ନାୟକ, ପୂର୍ବତନ ସମିତି ସଭ୍ୟ ଅକ୍ଷୟ ବିଶ୍ୱାଳ ଓ ରଞ୍ଜନ ଦାସଙ୍କୁ ଘଟଣାସ୍ଥଳରୁ ସେହି ରାତିରେ ଥାନାକୁ ନେଇଥିଲେ ମଧ୍ୟ ତାଙ୍କ ନାମକୁ କଣ ପାଇଁ ଲୁକାୟିତ ରଖାଯାଇଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହାର ଚାପରେ ଉକ୍ତ 3 ଜଣ ବ୍ୟକ୍ତିଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲେ ମଧ୍ୟ ସେମାନଙ୍କ ନାମରେ ମାମଲା ରୁଜୁ କରୁନାହିଁ କି ଗଣମାଧ୍ୟମକୁ ସେମାନଙ୍କର ପରିଚୟ ଦେଉନାହିଁ, ତାହା ଏବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜଗାଙ୍ଗପୁରରେ ଓଲଟିଲା ମାଲବାହୀ ରେଳ। ଆଜି ଦିନ 11:30 ପାଖାପାଖି ଏକ ମାଲବାହୀ ଟ୍ରେନ୍ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡରୁ ରାଜଗାଙ୍ଗପୁର ଷ୍ଟେସନ ଅଭିମୁଖେ ଯାଉଥିବା ସମୟରେ ରାଜଗାଙ୍ଗପୁର ବାଗିଚାପଡ଼ା ରେଳ ଫାଟକ ନିକଟରେ ରେଳର ମଝି ଭାଗରେ ଥିବା ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା। ଗୋଟିଏ ବଗି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିବା ବେଳେ ଅନ୍ୟଟି ଲାଇନଚ୍ୟୁତ ହୋଇଥିଲା। ରେଳଟି ଷ୍ଟେସନ ନିକଟବର୍ତ୍ତୀ ଥିବାରୁ ଏହାର ଗତି କମ୍ ଥିଲା, ସେଥିପାଇଁ କୌଣସି ବଡ଼ ଦୁର୍ଘଟଣା ହୋଇନଥିଲା। 7 ଦିନ ତଳେ ଏକ ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା। ବର୍ତ୍ତମାନ ଏହି ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ କରିଦିଆଯାଇଛି। ଘଟଣାସ୍ଥଳରେ ରେଳବାଇର ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲାରେ କରୋନା ସ୍ଥିତି ଉପରେ ସୂଚନା ଦେଲେ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର। ସେ ସୂଚନା ମାଧ୍ୟମରେ ଜଣାଇଥିଲେ ଯେ ଜଗତସିଂହପୁର ଜିଲ୍ଲାରେ ଏବେ ସୁଦ୍ଧା 13,024 ସ୍ୱାବ ସଂଗ୍ରହ ସରିଛି। ସେଥିମଧ୍ୟରୁ 614 ରୋଗୀ ଚିହ୍ନଟ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 432 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ଘଟିଛି। ତେବେ 180 ଜଣ ସକ୍ରିୟ ରୋଗୀ ରହିଛନ୍ତି। ପାରାଦୀପ ଆଇଓସିଏଲ୍ ମରାମତି ପାଇଁ ଆସିଥିବା ବାହାର ରାଜ୍ୟ ଲୋକଙ୍କ ସଂଖ୍ୟା ପାଖାପାଖି 1200 ରହିଛି। ସେଥିମଧ୍ୟରୁ 692 ଲୋକଙ୍କ ସ୍ୱାବ ସଂଗ୍ରହ ସରିଛି। ଜିଲ୍ଲାର ପରିସ୍ଥିତି ଭଲ ଅଛି, କୌଣସି ସ୍ଥାନୀୟ ସଂକ୍ରମଣ ହୋଇନାହିଁ। ଯେଉଁମାନେ ପ୍ରଚାର କରୁଛନ୍ତି ଆମ ସ୍ଥିତି ଉଦ୍ବେଗଜନକ ଅଛି ବା ସ୍ଥାନୀୟ ସଂକ୍ରମଣ ହୋଇଛି, ଏହା ସମ୍ପୂର୍ଣ୍ଣ ତଥ୍ୟ ମିଥ୍ୟା ଅଟେ। ଆପଣ କେବଳ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ତଥ୍ୟ ଉପରେ ନିର୍ଭର କରନ୍ତୁ ବୋଲି ଜିଲ୍ଲାପାଳ ସୂଚନା ଦେଇ
ନମସ୍କାର। ଆମ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 13,024 ସ୍ୱାବ୍ କଲେକ୍ସନ ସରିଲାଣି। ସେ ମଧ୍ୟରୁ ଆମର 614 ପଜିଟିଭ ବାହାରିଥିଲା, ଯେଉଁଥିରୁ 432ଙ୍କୁ ଡିସଚାର୍ଜ କରାହେଇଛି ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି ଆଉ 180 ଜଣ ଆକ୍ଟିଭ ଅଛନ୍ତି। ଆଜି CDM PHO, ADM PHO, ଏପିଡେମୋଲୋଜିଷ୍ଟ ଙ୍କ ସହିତ ସମଗ୍ର ଜିଲ୍ଲାର ସ୍ଥିତି କୋଭିଡ ବାବଦରେ ସମୀକ୍ଷା କରାଗଲା ଆଉ ବର୍ତ୍ତମାନ ସୁଦ୍ଧା ବି ଆମ ଜିଲ୍ଲାରେ କୌଣସି ସ୍ଥାନୀୟ ସଂକ୍ରମଣ ହେଇନାହିଁ।
ଜଗତସିଂହପୁର କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ମହାମାରୀ ସମୟରେ ରକ୍ତର ଘୋର ଅଭାବ ଦେଖାଦେଇଥାଏ। ରକ୍ତର ଅଭାବକୁ ଦୂର କରିବା ପାଇଁ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ଜୀବନ ବିନ୍ଦୁର ରକ୍ତଦାନ ଶିବିର। କଟକ ସଚିନ ତେନ୍ଦୁଲକର ଇଣ୍ଡୋର ହଲରେ 7 ଦିନ ବ୍ୟାପୀ ଏହି ଶିବିର ଅନୁଷ୍ଠିତ ହେବ। ଶିବିରକୁ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ରକ୍ତ ଭଣ୍ଡାରରେ ରକ୍ତ ଶୂନ୍ୟ ଥିଲାବେଳେ ଏହି ଶିବିରରେ ସଂଗୃହୀତ ହୋଇଥିବା ରକ୍ତ ବହୁତ କାମରେ ଆସିବ ବୋଲି କହିଛନ୍ତି ମନ୍ତ୍ରୀ। ପ୍ରଥମ ଦିନରେ 50ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଛି। ଆଗକୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସହରରେ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଏହି ଶିବିରରେ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ବଡ଼ମ୍ବା ବିଧାୟକ ଦେବୀ ମିଶ୍ର, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଳା ଯାଦୁ କରି ଗୁଣିଆ ଗଲେ ଜେଲ୍। ଦୀର୍ଘ ଦିନ ଧରି ଗୁଣି ଗାରେଡ଼ି କରିଆସୁଥିବା ଜୟନ୍ତ ପଣ୍ଡାଙ୍କୁ ଶେଷରେ ଜେଲ୍ ଯିବାକୁ ପଡ଼ିଛି। ଗତ ଶନିବାର ଦିନ ପାରାଦୀପରେ ଗୁଣିଆ ଜୟନ୍ତ ଏକ ଶିଶୁକୁ ଏକାନ୍ତ ସ୍ଥାନକୁ ନେଇ କଳା ଯାଦୁ କରିଥିବାର ସୂଚନା ମିଳିଥିଲା। ଏହି କଳା ଯାଦୁରେ ବ୍ୟବହାର କରିଥିବା ଶିଶୁର ବାପା ସତ୍ୟରଞ୍ଜନ ମଣ୍ଡଳ ମେରାଇନ୍ ଥାନାରେ ଏତଲା ଦେଇଥିଲେ। ଖବର ପାଇ ତୁରନ୍ତ ମେରାଇନ୍ ଥାନା ଆଇଆଇସି ଭରତ ଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ଗୁଣିଆକୁ ଆଣି ଥାନାରେ ଅଟକ ରଖିଥିଲେ। ତାଙ୍କ ନାମରେ କେସ୍ ନମ୍ବର 6/20ରେ ମାମଲା ରୁଜୁ କରି ତଦନ୍ତ କରିଥିଲେ। ଗୁଣିଆ ଜୟନ୍ତ ପଣ୍ଡା ଓ ତାଙ୍କ ସହଯୋଗୀ ଜିତେନ ଗାୟନ, ଜୁଲି ଗାୟନ, ଶିବ ମାଟିଆ, ମିନତୀ ମାଟିଆଙ୍କୁ ଦଫା 363, 307, 294, 506, 34 ଓ କଳାଯାଦୁ କରୁଥିବାରୁ Odisha Prevention of Witch Hunting Act section 5ରେ court ଚାଲାଣ କରିଥିବା ସୂଚନା ମିଳିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଛଅଟି ପରିବାରରୁ ଲକ୍ଷାଧିକ ଟଙ୍କାର ଚୋରି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ କିଣିଲେ ଗ୍ରାମରେ ସିରିଜ ଲୁଟ୍ ଘଟଣାରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଗ୍ରାମର ବଟକୃଷ୍ଣ ନାୟକ, ମେଘନାଥ ବାରିକ, ଭଗବାନ ରାଉତ, ଗଜେନ୍ଦ୍ର ସାହୁ, ଅଜୟ କୁମାର ମହାନ୍ତି, ଅଲେଖ ବାରିକ, ଅଭୟ ନାୟକ, ପ୍ରଦୀପ ସାମନ୍ତରାୟଙ୍କ ଘରୁ ସୁନା ରୂପା ଅଳଙ୍କାର ସମେତ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ନେଇ ପାଟକୁରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏପରିକି ଲୁଟେରାମାନେ ଗ୍ରାମର 70 ବର୍ଷର ବୃଦ୍ଧା ଚାରୁଲତା ରାଉତଙ୍କ ଦୁଇଟି କାନରୁ କାନଫୁଲ ଜବରଦସ୍ତ ଛିଡ଼ାଇ ନେବା ଫଳରେ ଦୁଇଟି କାନ କ୍ଷତାକ୍ତ ହୋଇଯାଇଛି। ସେହିପରି ବଟକୃଷ୍ଣ ନାୟକଙ୍କ ବାଡ଼ିପଟ କବାଟ ଭାଙ୍ଗି ବନ୍ଧୁକ ଦେଖାଇ ଲୁଟେରାମାନେ ଗଡରେଜରୁ ତାଲା ତାଡ଼ି 1 ଲକ୍ଷ ଟଙ୍କା ସମେତ ଦୁଇଟି ସୁନା ହାର, ଚାରୋଟି ମୁଦି ଲୁଟ୍ କରିଛନ୍ତି। ସେହିପରି ମେଘନାଥ ବାରିକଙ୍କର ଦୁଇଟି ସାଇକେଲ, ଦୁଇଟି ମୋବାଇଲ ଚୋରି ହୋଇଥିବା ବେଳେ ଶିକ୍ଷକ ପ୍ରଦୀପ ସାମନ୍ତରାୟଙ୍କ ଆପେଲ ହ୍ୟାଣ୍ଡସେଟ୍ ଚୋରି ହୋଇଛି। ତେବେ ଲକଡାଉନ ସମୟରେ କାମଧନ୍ଦା ନ ପାଇ ଗ୍ରାମର କିଛି ଅସାମାଜିକ ଯୁବକମାନେ ଏପରି କାଣ୍ଡ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 40 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଚାରି ଗିରଫ। ଜୟପୁର ସଦର ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ପୁଣି 91 ବସ୍ତା ଗଞ୍ଜେଇକୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ପରିମାଣ 2100 କେଜି ଥିବା ବେଳେ ଏହାର ବଜାର ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସଡିପିଓ। ଗଞ୍ଜେଇ ଚାଲାଣରେ ବ୍ୟବହୃତ ଏକ ଟ୍ରକ୍, ତିନୋଟି ବାଇକ୍, ବୋଲେରୋ ଗାଡ଼ି ଏବଂ ପିକଅପକୁ ଜବତ କରାଯାଇଛି। ଏହି ମାମଲାରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଚାରି ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ଏଥିରେ ଜଡ଼ିତ ଥିବା ଆଉ ଚାରି ଫେରାର ହୋଇଯାଇଛନ୍ତି। ଫେରାର ଚାରି ଜଣଙ୍କ ମଧ୍ୟରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଇମ୍ରାନ ଏବଂ ପ୍ରଶାନ୍ତ ରହିଛନ୍ତି ଏବଂ ତାଙ୍କର ଦୁଇ ସହଯୋଗୀ ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅତିଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସଡିପିଓ। ନିଯୁକ୍ତିର ସୁଯୋଗ ନ ପାଇ ଅଧିକ ଟଙ୍କା ରୋଜଗାର ଲାଳସାରେ ଯୁବଗୋଷ୍ଠୀ ଏବେ ଗଞ୍ଜେଇ ଚାଲାଣ ଭଳି ଅପରାଧରେ ନିଜକୁ ସାମିଲ କରୁଛନ୍ତି, ଯାହାର ଦୃଶ୍ୟ କୋରାପୁଟ ଜିଲ୍ଲାରେ ସର୍ବାଧିକ ଦେଖିବାକୁ ମିଳୁଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଷାକ୍ତ ସାପ କାମୁଡ଼ାରେ ଅଜା ଓ ନାତିଙ୍କର ମୃତ୍ୟୁ। ମୃତ୍ୟୁ ଏମିତି ବି ଆସେ। ଅଜା ଓ ନାତି ସାଥୀ ହୋଇ ଗୋଟିଏ ସ୍ଥାନରେ ମୃତ୍ୟୁବରଣ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭାଲୁଲତା ଗ୍ରାମରେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଭାଲୁଲତା ଗ୍ରାମର ଅଧିବାସୀ ଚୁମୁନ ବିଲୁଙ୍କ ପିତା ସିଲବାନୁସ ବିଲୁଙ୍ଗ ଓ ପୁତ୍ର ବିଶାଲ ବିଲୁଙ୍ଗ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତ୍ରିରେ କୌଣସି ଏକ ବିଷାକ୍ତ ସାପ ଉଭୟଙ୍କୁ କାମୁଡ଼ିଥିଲା। ପରିବାର ଲୋକେ ଜାଣିବା ପରେ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଆରଜିଏଚ୍କୁ ନେଇଥିଲେ ଚିକିତ୍ସା ପାଇଁ। ସେଠାରେ ଡାକ୍ତର ଉଭୟଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଖବର ପାଇ ରାୟବଗା ପୋଲିସ ଆରଜିଏଚ୍ରେ ପହଞ୍ଚି ଉଭୟଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତତ୍ସହିତ ରାୟବଗା ପୋଲିସ ଭାଲୁଲତା ଗ୍ରାମକୁ ଯାଇ ଶ୍ରୀ ବିଲୁଙ୍କ ଘରୁ ମୃତ୍ୟୁ ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ ଥାନାରେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଉଭୟଙ୍କ ମୃତ୍ୟୁ ବିଷୟରେ ବୀରମିତ୍ରପୁର ତହସିଲଦାରଙ୍କୁ ମଧ୍ୟ ଅବଗତ କରାଯାଇଛି। ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
72 ଘଣ୍ଟା ପାଇଁ ସଟଡାଉନ ଘୋଷଣା। ସରପଞ୍ଚ ବ୍ୟବହାର କଲେ ଜିଲ୍ଲାପାଳ କ୍ଷମତା। ସଂକ୍ରମଣରୁ ନିଜ ଅଞ୍ଚଳବାସୀଙ୍କୁ ରକ୍ଷା କରିବା ପାଇଁ ଶୁକ୍ରବାର ରାତି 8ଟାରୁ ସୋମବାର ରାତି 8 ଘଟିକା ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ଏହି ପଞ୍ଚାୟତରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହି ବ୍ୟକ୍ତି ଜଣକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରାଯାଉଛି। ତେଣୁ ଏହାଦ୍ୱାରା ଅଧିକ ସଂକ୍ରମଣ ଆଶଙ୍କା କରି ସରପଞ୍ଚ ଜିଲ୍ଲାପାଳଙ୍କ କ୍ଷମତା ବ୍ୟବହାର କରି ଗୋବିନ୍ଦପୁର ପଞ୍ଚାୟତକୁ 72 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ।
ନୟାଗଡ଼ ଜିଲ୍ଲାରେ କାୟା ମେଲାଇ ଚାଲିଥିବା କରୋନା ମହାମାରୀ ଦ୍ୱାରା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 425ରେ ପହଞ୍ଚିଥିବା ବେଳେ ଗତକାଲି ଗୋଟିଏ ଗ୍ରାମରୁ 30 ଆକ୍ରାନ୍ତ ଚିହ୍ନଟ ହେବାକୁ ନେଇ ଚିନ୍ତା ବଢ଼ିଛି। ଖଣ୍ଡପଡ଼ା ବ୍ଲକ ଜଗନ୍ନାଥ ପ୍ରସାଦ ଗ୍ରାମରୁ 30 ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରି ଜଗନ୍ନାଥ ପ୍ରସାଦ, କାଦୁଆପଡ଼ା, କାଦୁଆପଡ଼ା ପାଟଣାକୁ ଜିଲ୍ଲାପାଳ ଡକ୍ଟର ପୋମୋ ଟୁଡୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। ଏହି ଗ୍ରାମବାସୀମାନେ ଘରେ ରହିବା ପାଇଁ ଜିଲ୍ଲାପାଳ କୋଭିଡ କଟକଣା ଲାଗୁ କରିଥିବା ବେଳେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ଅଞ୍ଚଳରେ ଗତକାଲି ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ସମସ୍ତ ଆକ୍ରାନ୍ତଙ୍କୁ ଖଣ୍ଡପଡ଼ା କୋଭିଡ କେୟାରରେ ରଖାଯାଇ ଚିକିତ୍ସିତ କରାଯାଉଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଷ୍ଟେସନରେ ବେଆଇନ ଭାବେ ଚାଲାଣ ହେଉଥିବା ସାତ ଯୁବତୀ ଉଦ୍ଧାର। ବେଆଇନ ଭାବେ ଯୁବତୀ ଚାଲାଣ ହେଉଥିବା ବେଳେ ଭଦ୍ରକ ରେଲୱେ ଷ୍ଟେସନ ନିକଟରୁ ସାତ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବତୀମାନଙ୍କ ଘର ବାଲେଶ୍ୱର ଜିଲ୍ଲା ଖଇରା ଓ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ଯୁବତୀମାନଙ୍କୁ ଜଣେ ମହିଳା ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀର ଏକ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରାଇବାକୁ ନେଉଥିଲେ। ତେଣୁ ସେମାନେ ଭଦ୍ରକ ରେଲୱେ ଷ୍ଟେସନରେ ପହଞ୍ଚିଥିଲେ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟରୁ କୌଣସି ଅନୁମତି ନ ନେଇ ବେଆଇନ ଭାବେ ଯାଉଥିବା ଖବର ପାଇ ଭଦ୍ରକ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ଚାଇଲ୍ଡ ଲାଇନ୍ର ଏକ ଟିମ୍ ପହଞ୍ଚି ସେହି ଯୁବତୀମାନଙ୍କୁ ଉଦ୍ଧାର କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଦର୍ଶ ବିବାହ ସହ ସାଧୁଙ୍କୁ ସହାୟତା କଲେ ସାମ୍ବାଦିକ ସଂଘ। ତାଲଚେରରେ ନୂତନ ଭାବେ ସୃଷ୍ଟି ହୋଇଥିବା ତାଲଚେର ଆକ୍ଟିଭ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ ବୁଢ଼ାପଙ୍କ ଗ୍ରାମରେ ରହୁଥିବା ଜଣେ ଗରିବ ଅସହାୟ ସାଧୁ ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ପ୍ରଦାନ କରାଯାଇଥିଲା। ତତ୍ସହିତ ତାଲଚେର ପୌରାଞ୍ଚଳରେ 11 ନମ୍ବର ୱାର୍ଡରେ ଆର୍ଥିକ ଅନଟନ ଯୋଗୁଁ ବିବାହ ହୋଇପାରୁନଥିବା ଗରିବ ଝିଅର ବାହାଘରର ସମସ୍ତ ଖର୍ଚ୍ଚ ବହନ କରି ଓ ସରକାରଙ୍କର କୋଭିଡ ନିୟମ ଅନୁସାରେ ବିବାହ କାର୍ଯ୍ୟ ସମାପନ କରାଯାଇଥିଲା। ପ୍ରକାଶ ଥାଉ କି, ଝିଅର ବାପା ଜଣେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ତାଙ୍କର ଏକମାତ୍ର ପୁଅ ଭିନ୍ନକ୍ଷମ ଅଟନ୍ତି। ପୁଅଟି ତାଲଚେର ବସଷ୍ଟାଣ୍ଡରେ ବାଦାମ ବିକ୍ରି କରି ପାଞ୍ଚ ପାଣି କୁଟୁମ୍ବ ଚଳାନ୍ତି। ଷ୍ଟାଣ୍ଡକୁ ଗାଡ଼ି ମଟର ଚଳାଚଳ ବନ୍ଦ ଥିବାରୁ ତାଙ୍କ ବାଦାମ ବିକ୍ରି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହିସବୁ ଅବଗତ ହେଲା ପରେ ତାଲଚେର ଆକ୍ଟିଭ ମିଡିଆ ସାମ୍ବାଦିକ ସଂଘ ଓ ସମାଜସେବୀ ଚନ୍ଦନ କୁମାର ସାହୁ ଓ ମଣ୍ଟୁ ମାଝୀ ଉକ୍ତ ମାଙ୍ଗଳିକ କାର୍ଯ୍ୟରେ ସହାୟତାର ହାତ ବଢ଼ାଇ ତାଲଚେର ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି ଏବଂ ସମାଜକୁ ଏକ ଦିଗ୍ଦର୍ଶନ ଦେଇଛନ୍ତି। ତାଲଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ନାଁରେ ଅନ୍ୟ ରୋଗୀଙ୍କୁ ଅବହେଳା। ରାଜ୍ୟରେ ଦ୍ରୁତଗତିରେ କରୋନା ସଂକ୍ରମଣ ବଢ଼ୁଥିବା ଅନ୍ୟତମ ଜିଲ୍ଲା ହେଉଛି ରାୟଗଡ଼ା। କରୋନା ଏଠାରେ କାୟା ବିସ୍ତାର କରି ଚାଲିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କରୋନା ଚିକିତ୍ସାରେ ବ୍ୟସ୍ତ ରହୁଥିବା ବେଳେ ଅନ୍ୟ ରୋଗୀଙ୍କ ପ୍ରତି ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ହେଉନାହିଁ। ରାୟଗଡ଼ାଠାରୁ ମାତ୍ର 3 କିମି ଦୂରରେ ଥିବା ଖଲିଗୁଡ଼ା ଗ୍ରାମରେ ଗ୍ରାମବାସୀମାନେ ଡେଙ୍ଗୁ ଜ୍ୱର ଆଦି କୋଭିଡ ନଥିବା ରୋଗରେ ଆକ୍ରାନ୍ତ ହୋଇ ବହୁ ସଂଖ୍ୟାରେ ଅସୁସ୍ଥ ହେଉଛନ୍ତି। ପୂର୍ବରୁ ସେମାନେ ଡାକ୍ତରଖାନାକୁ ଯାଉଥିବା ବେଳେ ରକ୍ତରେ ପ୍ଲେଟଲେଟ୍ କମିଯାଉଥିବା କାରଣରୁ ଏପରି ହେଉଛି ବୋଲି ଚିକିତ୍ସକ କହିଥିଲେ। ବର୍ତ୍ତମାନ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କେବଳ କରୋନା ଉପରେ ଗୁରୁତ୍ୱ ଦେଉଥିବାରୁ ଦାରିଦ୍ର୍ୟ ଶ୍ରେଣୀର ଏହି ଗ୍ରାମବାସୀଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଇପାରୁନାହିଁ। ଏଣେ ଲକଡାଉନ ତଥା ଆର୍ଥିକ ଦୁର୍ବଳତା ଯୋଗୁଁ ଗ୍ରାମବାସୀମାନେ ବାହାରକୁ ଯାଇ ଉନ୍ନତମାନର ଚିକିତ୍ସା ପାଇବା ପାଇଁ ଅସମର୍ଥ। ତେଣୁ ଏହି ଗ୍ରାମର ପରିବେଶ ଅତ୍ୟନ୍ତ ଅପରିଷ୍କାର ଥିବାରୁ ମଶାମାଛିଙ୍କର ପ୍ରାଦୁର୍ଭାବ ବଢ଼ୁଛି। ଏସବୁ ବର୍ଜ୍ୟବସ୍ତୁ ପରିଷ୍କାର କରିବା ପାଇଁ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ଓ ସରପଞ୍ଚ ଆଦିଙ୍କୁ ଅନୁରୋଧ କରିବା ପରେ କିଛିଟା ସଫା କାମ କରାଯାଇଛି। ହେଲେ ଅବସ୍ଥାରେ ସୁଧାର ଆସିନାହିଁ। ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଗ୍ରାମର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରୁଛନ୍ତି। ରାୟଗଡ଼ାରୁ କମଲଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।